କଥାଟା ହେଲା କଣ? ହନୁମାନ କହୁଛି, ମକରଧ୍ୱଜ, ମୁଁ ହଉଛି ଶେଉଳ। ଆଉ ଏ ମକରଧ୍ୱଜ ସହିପାରିଲା।
ନା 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 ନା।
ହଁ, କେତେ ରଙ୍ଗ ଢଙ୍ଗ ଦେଖିଛି, ଅଙ୍ଗେ ରାଗ ଜନ୍ମ ଶିଖିଛି
ରେ, କେତେ ରଙ୍ଗ ଢଙ୍ଗ ଦେଖିଛି,
ଅଙ୍ଗେ ରାଗ ଜନ୍ମ ଶିଖିଛି
ରେ, କେତେ ରଙ୍ଗ ଢଙ୍ଗ ଦେଖିଛି,
ଅଙ୍ଗେ ରାଗ ଜନ୍ମ ଶିଖିଛି
ରେ, କେତେ ରଙ୍ଗ ଢଙ୍ଗ ଦେଖିଛି।
ଶ୍ୱାନ ହୋଇ ତୁମ୍ଭେ ଶାର୍ଦ୍ଦୂଳ ଆଗରେ,
ଶ୍ୱାନ ହୋଇ ତୁମେ ଶାର୍ଦ୍ଦୂଳ ଆଗରେ,
ଶ୍ୱାନ ହୋଇ ତୁମେ ଶାର୍ଦ୍ଦୂଳ ଆଗରେ,
ଶ୍ୱାନ ହୋଇ ତୁମେ ଶାର୍ଦ୍ଦୂଳ ଆଗରେ,
ଜମା ଚଙ୍ଗ ଚଙ୍ଗ ହୁଅ
ରେ, ଜମା ଚଙ୍ଗ ଚଙ୍ଗ ହୁଅ ନା।
ମକରଧ୍ୱଜ କହୁଛି, ମୁଁ ଜାଣିଛି।
ଜାଣିଛି।
ମୁଁ କେତେ ରଙ୍ଗ ଢଙ୍ଗ ଦେଖିଛି।
ଦେଖିଛି।
ଅଙ୍ଗେ ରାଗ ଜନ୍ମ ଶିଖିଛି।
ବେଶ।
କେତେ ରାଗିଲ ଲୋକ, କେତେ କ୍ରୋଧୀ ଲୋକ ମୁଁ ଦେଖିଛି। ହେଲେ ତମେ ଯୋଉ କ୍ରୋଧ କରୁଛ, ତମେ ସାମାନ୍ୟ ଗୋଟେ କୁକୁର। ଭାରି ବାଧିଲା। କହିଲା, ମୁଁ ଶ୍ୱାନ, ମୁଁ କୁକୁର?
ଆଉ?
କହିଲା, ତୁ ନା, ମୁଁ ହଉଛି ଶାର୍ଦ୍ଦୂଳ, ମୁଁ ହଉଛି ସିଂହ ଛୁଆ, ମୁଁ ହଉଛି ସିଂହ ଛୁଆ। ଆଉ ତମେ କୁକୁର ହେଇକି, ଶ୍ୱାନ ହେଇକି କାନ୍ଧର ମଙ୍ଗଳ ବୁଲେଇକି ଦେଖେଇ କହିବ ମୁଁ ସିଂହ, ହେଇପାରିବନି, ହେଇପାରିବନି। ଏଇ ସମୟରେ ବାଧିଲା ହନୁମାନ। ବାକ୍ୟ ଯୁଦ୍ଧ ଚାଲିଛି। ହନୁମାନ ଭାରି ବାଧିଲା। କହିଲା, ବେ, ତୁଟା କଣ କହିଲୁ ମତେ? ମୁଁ ହଉଛି କୁକୁର, ତୁ ହଉଛୁ ସିଂହ।
ସିଂହ। ଆଉ?
ରହ ରହ ରହ, ତୋତେ ପଦେ କହୁଛି। ଆଉ ତୁଟା ସାମାନ୍ୟ ଗୋଟେ ଭୂଇଁତଡ଼ା।
ବେଶ।
ବେ, ଭୂଇଁତଡ଼ା କାହାକୁ କହନ୍ତି? ମାଟିକୁ ଯିଏ ତାଡ଼େ ସେ ହଉଛି ଜିଆ, ନହେଲେ କୁଚିଆ।
ବେଶ। କୁଚିଆ।
ଭୂଇଁତଡ଼ା କି ଅହି ହୋଇବରେ, କାକ କି ପିକ ଭାଷା
କହିବରେ। ଭୂଇଁତଡ଼ା କି ଅହି କହିବରେ, କାକ କି ପିକ ଭାଷା କହିବରେ।
ବଧ ଯେବେ ଚାଲେ ଡେଇଁ, ତୁରଙ୍ଗ ସମକି ହୋଇ।
ବଧ ଯେବେ ଚାଲେ ଡେଇଁ, ତୁରଙ୍ଗ ସମକି ହୋଇ।
ଏକର ମନ ଆଜି ମୋହିବରେ, ଭୂଇଁତଡ଼ା କି ଅହି। ହନୁମାନ କହିଲା, ତୋରା ଭୂଇଁତଡ଼ା ଜିଆ ନା, ମୁଁ ହଉଛି ନାଗ ସାପ। ଆଉ ତୁଟା ଗୋଟେ ଗଧ, ମୁଁ ହଉଛି ତୁରଙ୍ଗ କହିଲେ ଅଶ୍ୱ।
ଘୋଡ଼ା, ଘୋଡ଼ା।
ଅଶ୍ୱ ଭଳିଆ ହେଲି ଯଦି ଗଧଟା ଚାହେଁ, ଅଶ୍ୱ ହେଇଯିବି, ହେଇପାରିବନି, ହେଇପାରିବନି।
ନା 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 ନା।
ଛାଡ଼ିବୁ ନା ନାହିଁ? ବାଟ ଛାଡ଼ିବୁ ନା ନାହିଁ?
ନା।
ନା, କଦାପି ଛାଡ଼ିବୁନି। ଚାଲିଲା ଦୁହିଁଙ୍କ ମଧ୍ୟରେ ଗଡ଼ାଗଡ଼ି, ଭିଡ଼ା ଭିଡ଼ି, କଷା କଷି, ମଲ୍ଲ ଯୁଦ୍ଧ। ମଲ୍ଲ ଯୁଦ୍ଧରେ ହନୁମାନ ଛାଡ଼ିବ?
ବେଶ।
ଆସିକି ରାମ ଲକ୍ଷ୍ମଣକୁ ଉଦ୍ଧାର କରିବ ତ ମଲ୍ଲ ମରିବ। ହଁ, ଏଥିପାଇଁ ଉଭୟଙ୍କ ମଧ୍ୟରେ ଯେତେବେଳେ ଘମାଘୋଟ ଯୁଦ୍ଧ ହେଇଛି, ତଳେ ପଡ଼ିଯାଇଛି।
ହେଇଛି।
ଏଇ, ଏବେ ତୋର ଇଷ୍ଟ ଦେବ ସ୍ମରଣ କର, ଆଉ ବଞ୍ଚିବୁ ଆଉ ଶେଷ ସମୟ ଇଷ୍ଟ ଦେବ ସ୍ମରଣ କର, ଏବେ ତୋର ଜୀବନ ଗଲା।
ନା। ହନୁମାନ, ମତେ ରକ୍ଷା କର।
କଣ? ପିତାଶ୍ରୀ ହନୁମାନ ଶବ୍ଦଟା ଶୁଭିଲା। ହନୁମାନ କାନ୍ଦନ୍ତି।
ବେଶ।
କଣ? ହନୁମାନ?
ହଁ।
ହଁ, ମୋ ପିତା ହଉଛନ୍ତି ହନୁମାନ।
ହନୁମାନ, ହନୁମାନ।
ବେ, ମୁଁ ତ କେବେ ବାହା ହେଇନି, ମୋର ଛୁଆ ହେଲା କୋଉଦିନ? ଏବେ ତୁ ହଉଛୁ ମୋର ପୁଅ। ବେ, ମଲା ବେଳରେ ମାଙ୍କଡ ସତ କଥା କୁହନ୍ତି।
ସେ କଥା ମୋ ବେଶ।
ନହେଲେ ପାଦ ତଳେ ପଡିଯାନ୍ତି। ଏଇରେ, ହେ ଏଇ ମିଛୁଆ, ତତେ ମୁଁ ଛାଡି ଦଉଛି।
ନା, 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 ମୋ ମା।
ମାରିବିନି। ମୋ ନାଁଟା ଧଇଲୁ ବୋଲି ମୁଁ ତତେ ଛାଡି ଦଉଛି। ଆଉ ମୁଁ ତ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ମୁଁ ତ ବାହା ହେଇନି। ଆଉ ତାହେଲେ ତତେ କୋଉଦିନ ମୁଁ କାହାକୁ ବିବାହ କଲି, ତତେ ଜନ୍ମ କଲି?
ମୋ ମା ମକରି କହିଛି।
ଅଛି, କଥାରେ ଅଛି, ମନ ଜାଣେ ବାପ ଆଉ ମା ଜାଣେ ବାପ।
ବାପ।
ମାକୁ ଡାକୁଛି, ସେ କହିଦବ ଆପଣଙ୍କୁ। ଡାକିଲା, ମକରି ମା।
ମା ଲୋ।
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ବାପା ଆସିଛନ୍ତି। ଯେତେବେଳେ ମକରଧ୍ୱଜ ଡାକି ଦଉଛି, ମକର ଦୌଡ଼ି ଆସିଲା, ଦେଖିଦେଲା, ଆରେ ହେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ଧର୍ମ। ପାଦ ସେବା କରିବା ପାଇଁ ପାଦ ତଳେ ପଡ଼ିଗଲା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର।
ତିହୁ ଲୋକ ଉଜାଗର। ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। କହିଲେ ପାଦ ତଳେ ପଡ଼ିଗଲା।
ବେଶ।
ଏତେ ଦିନ ପରେ ଦର୍ଶନ ଦେଲ, ମୁଁ ତମର ସେଇ।
ସେଇ ମାନେ ସେଇ କିଏ?
ମୁଁ ତ ତତେ କେବେ ବିବାହ କରିନି ଆଜ୍ଞା। ଆପଣ ଯେତେବେଳେ ଶୂନ୍ୟ ମାର୍ଗରେ ଉଡ଼ି ଯାଉଥିଲେ ସୀତା କରିବା ପାଇଁ ମୁଁ ମକରି ଭାବରେ, ମକର ସାପ ବା ମକର ଜୀବ, ଗୋଟେ ମାଛ ହୋଇ ଥିଲି ସମୁଦ୍ରରେ। ତମ ଦେହର ରେତ ବିନ୍ଦୁ ବ୍ରହ୍ମ ବିନ୍ଦୁ ସ୍ଖଳିତ ହେଲା, ମୁଁ ତାକୁ ଖାଦ୍ୟ ବୋଲି କହି ଖାଇ ଦେଇଥିଲି।
ତାକୁ କି କରିବି?
ଯାହା ଫଳରେ କି ଏ ପୁଅଟା ମୋର ଔରସରେ ରହିଲା, ଜନ୍ମ ହେଲା। ତାର ବଳିଷ୍ଠ ବପୁ ଦେଖି ଏ ପାତାଳ ରାଜା, ପାତାଳପୁର ରାଜା ମହିଷଣ ତାକୁ ସେନାବାହିନୀ ତାକୁ ନିଯୁକ୍ତି କରିଦେଇଛନ୍ତି। ସିଏ ଅଛି ବର୍ତ୍ତମାନ ପାତାଳପୁରର ଦ୍ୱାରପାଳ।
ଦ୍ୱାରପାଳ।
ଇଏ ହେଉଛି ପରିଚୟ। ଆଉ ସେ ପୁଅଟାକୁ ଛାଡ଼ି ଦିଅନ୍ତୁ, ଆଉ ପୁଅକୁ ପୁଅ ବୋଲି କହି ତାକୁ କୋଳକୁ ନେଇଯାଆନ୍ତୁ, ତା ଜୀବନଟା ଧନ୍ୟ ହେଇଯିବ। କହିଲା, ହେଲା, ପୁଅକୁ ମୁଁ କୋଳ କରିଲି, ଧନ୍ୟ ହେଲି ଜୀବନ, ତୋତେ ମୁଁ ଛୁଇଁ ପାରିବି ନାହିଁ।
କାହିଁକି?
ଆଜନ୍ମ ବ୍ରହ୍ମଚାରୀ।
ବେଶ।
ଛାଡ଼, ମୁଁ କେମିତି ରାମ ଲକ୍ଷ୍ମଣ ପାଇଁ ମତେ ବାଟ ଦେଖା।
ସେ ବାଟ କହିଦଉ।
ଏଇଟା ଗୋଟେ କଥା।
କଥା।
ବର୍ତ୍ତମାନ ଆସୁନାହାନ୍ତି, ମୁଁ ସବୁଦିନ ମନ୍ଦିରକୁ ଫୁଲ ଡାଲା ନେଇ ଫୁଲ ଦିଏ। ଆଉ ମୁଁ ଆପଣଙ୍କୁ ନେଇଯିବି, ମାଛି ରୂପରେ ରୁହ, ସବୁ କଥା ଜାଣିବ। ଆଉ ଗୋଟେ କଥା।
କଣ?
ପାତାଳପୁରରେ ପାତାଳ ଚଣ୍ଡୀ ଅଛି, ସେ ତାକୁ ଯଦି ତମେ ବଶୀଭୂତ କରିଦବ, ରାମ ଲକ୍ଷ୍ମଣ ପାଇଯିବ।
ପାଇଯିବ।
ଭିତରକୁ ମତେ ନେଇ ଚାଲ, ତାପରେ ତୋର ମୋର କଥା। ମାଛି ରୂପରେ ରହିଲା, ଫୁଲ ଡାଲା ଉପରେ ବସିଲା। ଆଉ ମକରି ନେଇକି ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଦେଇଛି, ମନ୍ଦିର ଭିତରେ ପାତାଳ ଚଣ୍ଡୀ ହେଲା।
ବେଶ।
ହେଲା, ହନୁମାନ, ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ।
ନା, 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 ନା।
ମୁଁ ଦାନା ଖାଇଛି, ମୁଁ ଲୁଣ ଖାଉଛି, ଲୁଣ ଗାଇବି, ରାଜାର ଶତ୍ରୁ କାହାକୁ ମୁଁ ରଖିବି ନାହିଁ।
ଖାଉଛି।
ଖାଇବି ତତେ, ଖାଇବି ତତେ, ଖାଇବି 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 ବୋଲି କହିଲା। ଆଉ ହନୁମାନ କହିଲା, ଖାଆନ୍ତି ଖାଇବି।
କେତେ ଖାଉଛ?
ଶରୀର ବଢିଲା, ଆଉ ହନୁମାନର ଶରୀର ବଢିଲା, ଆଉ ଇଏ ପାତାଳ ଚଣ୍ଡୀର ଶରୀର ବଢିଲା।
ବେଶ।
ବଢିଲା ବଢିଲା, ଏତେ ବଢିଲା ଯେ ମାଇଲା ଗୋଟେ ବିଧା ଯେ ପାତାଳ ଚଣ୍ଡୀ ତଳେ ପଡ଼ିଲା, ରକ୍ତ ବାହାରିଲା।
ବାହାରିଲା।
ଇଏ କିଏ ମାନେ ତୁ ସେଇ କି ରାମଦୂତ? ହନୁମାନ ଏକାଦଶ ରୁଦ୍ର। ପାଦ ତଳେ ପଡ଼ିଗଲା। କହିଲା, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାକ୍ଷାତ ଶଙ୍କର, ଏକାଦଶ ରୁଦ୍ର, ମୁଁ ଚିହ୍ନି ପାରିଲି।
ବେଶ।
ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବାର ବାଟ ମୁଁ କହିଦଉଛି, ଯାଅ।
ଯାଅ।
ଯାଅ, ରାମ ଲକ୍ଷ୍ମଣ ବଳି ଦେବା ପାଇଁ ଆସନ୍ତା କାଲି ପ୍ରଭାତରେ ବାହାରିଛି ମହିରାବଣ।
ବେଶ।
ତାକୁ ଖାଲି କହିଦବ, ଆମେ ଭୂମିଷ୍ଠ ପ୍ରଣାମ କଣ ଜାଣିନା।
ଜାଣିନା।
ଏତିକି କହିଲା ପରେ ସିଏ ନିଜ ଭୂମିଷ୍ଠ ପ୍ରଣାମ କରିବ, ମୋ ପାଖରେ ମୋ ପଛରେ ଲୁଚି କରି ରହିଥିବ, ମୋରି ଖଡ଼ଗକୁ ନବ ତାକୁ। ଦୁଷ୍ଟକୁ ବିନାଶ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଛନ୍ତି।
ବେଶ।
ଆଉ ସିଏ ଯଦି ମରିଯିବେ, ମୁଁ କଣ ଏଠି ରହିବି? ମୁଁ କାହା ପାଇଁ ଆସିଛି?
କାହା ପାଇଁ?
ସିଏ ପରା ମୋର, ମୋ ପ୍ରଭୁ ପରା ସିଏ।
ସିଏ?
ଏତିକି କହିଦେଲେ ହନୁମାନ ଭିତରକୁ ଚାଲିଲା।
ଚାଲିଲା।
ଭିତରକୁ ଯାଇ ଏ ରାମ ଲକ୍ଷ୍ମଣ ମଥାରେ ଥିବା ବିଭୂତି ଖୋଲିଦେଲା।
ଖୋଲିଲା।
ପୋଛିଦେଲା ପରେ ରାମ ଲକ୍ଷ୍ମଣ ଚେତନା ପାଇଲେ।
ବେଶ।
ଆରେ ହନୁମାନ, ଆମେ କୋଉଠି? ଆରେ ଜାଣିପାରୁନାହାନ୍ତି?
ଏଟା ପାତାଳ।
ମହିରାବଣ ହରଣ କରି ଆଣିଛି, ଆପଣଙ୍କୁ କିଛି ସମୟ ପରେ ବଳି ଦବ।
ପାତାଳ।
ଆପଣ ଗୋଟେ କାମ କରନ୍ତୁ, ଚଣ୍ଡୀ କହିଛି, ହଁ, ଚଣ୍ଡୀ କହିଛି, ଆଉ ତୁମେ ଗୋଟେ କାମ କରିବ, ଆଉ ଭୂମିଷ୍ଠ ପ୍ରଣାମ ଜମା କରିବ।
କରିବ ନା।
ଠିକ ଅଛି। ମହିରାବଣ ନେଇଗଲା, ତାଙ୍କୁ ସ୍ନାନ ଶୌଚ କରିଦେଇ ଫୁଲମାଳଟେ ପିନ୍ଧେଇଦେଲା, ଆଉ ସିନ୍ଦୁର ମାରିଦେଲା।
କରିଲା।
ଓ ପ୍ରଣାମ କର। ରାମ ଲକ୍ଷ୍ମଣ କହିଲେ, ଆମେ
ଆମେ ପ୍ରଣାମ କରି ଜାଣିନାହୁଁ।
ଆରେ ତମେ ଏତେ ବଡ ବଡ ଟୋକା ଆସିଛ, ପ୍ରଣାମ କଣ ଜାଣିନ?
ଆମେ କ୍ଷତ୍ରିୟ।
ନା, ରାଜପୁତ୍ର, ଆମେ ପ୍ରଣାମ କଣ ଜାଣିନୁ। ଆମକୁ ସମସ୍ତେ ପ୍ରଣାମ କରନ୍ତି, ଆମେ କାହାକୁ ପ୍ରଣାମ କରୁନା।
କରୁନା।
ଆଉ ଦେଖୁନ ମୁଁ କେମିତି ପ୍ରଣାମ କରୁଛି।
କରୁଛି।
ଏଇ ସମୟରେ ମହିରାବଣ ପ୍ରଣାମ ଶିଖେଇ ପଡ଼ିଗଲା।
ଏ ମୂର୍ଖ! ଆରେ ମୂର୍ଖ, ଦେଖ ଦେଖ, ପ୍ରଣାମ କେମିତି ମାକୁ କରାଯାଏ।
ଆଚ୍ଛା।
ମାଲୋ!
ଯେତେବେଳେ ପ୍ରଣାମ କରୁଛି, ହନୁମାନ ଆଇଲା, ମାଇଲା ଗୋଟେ ଚଟ, ମୁଣ୍ଡ ଗଣ୍ଡି ଦିଟା ହେଇଗଲା। ଯେତେବେଳେ ମୁଣ୍ଡ ଗଣ୍ଡି ଦିଟା ହେଇଯାଇଛି, ପୁଷ୍କରିଣୀରୁ ବାହାରିଲେ ପାଞ୍ଚଟା ଭ୍ରମର।
ଭ୍ରମର।
ତା ଉପରେ ବସିଗଲେ, ପଡ଼ିଗଲା। ଆଉ ପୁଣି ଅଟ୍ଟହାସ୍ୟ କରି ଉଠିଲା, ଆଇଲା ପୁଣି ଚଟିଆ, ପୁଣି ସେ ଭ୍ରମର ଗୁଡ଼ାକ ବସିଗଲେ, ପୁଣି ଜୀବନ୍ତ ହେଲା। କଣ ହେଲା? ଏଇ ଭ୍ରମର ଗୁଡ଼ାକ ବସିଲା ବେଳେ ଏମିତି ହଉଛି। ମାଇଲା ତ ଗୋଟେ ବାହାର ଭ୍ରମର, ଚାରିଟା ଭ୍ରମର ମରିଗଲେ, ଗୋଟେ ଭ୍ରମର ଦୌଡ଼ିଲା ହଉଛି ଯୋଉଠି ଅଛି ଚନ୍ଦ୍ରସେନା ବନ୍ଦିଶାଳା। ବନ୍ଦିଶାଳାରେ ଯେତେବେଳେ ମା ଚନ୍ଦ୍ରସେନା ପୁଷ୍ପମାଳାଟି ଧରି ରାମଙ୍କୁ
20 ଟଙ୍କା ଅର୍ପଣ କଲେ ଆପଣଙ୍କ ପାଖରେ ଖୁସି ହୋଇ।
ଦାସୁ ଯାହା ଆପଣ ରିଡି 20 ଟଙ୍କା ପୁରସ୍କାର ଦେଇଛନ୍ତି। ତାର ଜଗନ୍ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି। ମୁଁ ଆଉ।
ନାରାୟଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ ପୁଷ୍ପିତ କରନ୍ତୁ, କଳିକାଳ ଉଦ୍ଧାର କରନ୍ତୁ। ଘୋର ଆନନ୍ଦ ସାଗର।
ହରି ବୋଲ।
ଆଉ ଏଇ ସମୟରେ ରାମ ଲକ୍ଷ୍ମଣ ଯେତେବେଳେ ଏଠି ଠିଆ ହେଇଛନ୍ତି, ଆଉ ମହିରାବଣ ଏଠି ମରିକି ପଡୁଛି, ମରିକି ପଡିଛି, ମୁଣ୍ଡ ମୁଣ୍ଡି ଅଲଗା ହେଇଯାଇଛି, ଚାରିଟା ଭ୍ରମର ମରିଗଲେଣି। ଆଉ ଗୋଟେ ଭ୍ରମର ଯାଇ ବସିଗଲା କୋଉଠି ନା ଚନ୍ଦ୍ରସେନାର ପୁଷ୍ପମାଳାରେ।
ସେ ଯୋଉ
ଆଉ ଭଗବାନ କାଳ ବିଳମ୍ବ ନ କରି ସେ ଗଦାଟାକୁ ଫିଙ୍ଗିଦେଲା, ଯାଇ ବାଜିଲା ଚନ୍ଦ୍ରସେନାର ସେ ପୁଷ୍ପମାଳା ଉପରେ। ପୁଷ୍ପମାଳାଟି ଛିଡ଼ି ତଳେ ପଡ଼ିଗଲା, ଇଏ ଭ୍ରମରଟି ମରିଗଲା, ମହିସେନା ମଲା। ତାପରେ ଇଏ ଚନ୍ଦ୍ରସେନା କାନ୍ଦି କାନ୍ଦି କହୁଛି, ମୋର ଏଭଳି ଅବସ୍ଥା କଲା କି?
କିଏ?
ମୋର ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି ମୋ ପୁଷ୍ପମାଳାକୁ କିଏ ନଷ୍ଟ କଲା?
କିଏ?
ହନୁମାନ କହିଲା, ଆଜ୍ଞା, ମୋର କିଛି ଅପରାଧ ନାହିଁ।
ନାହିଁ।
ପ୍ରଭୁଙ୍କ ପାଇଁ ମୋ ଜୀବନ ପଛ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର
ହେଉ ସେଉ ହେଉ।
ଦୁଃଖ ପ୍ରମିତ
ଦେଖୁ ଦେଖୁ କେବା ସହୁ।
ମୁଁ ସହିପାରିବି ନାହିଁ, ମୋ ଜୀବନ ପଛ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତର ପାପ ରାଶି ଦୂରୀଭୂତ ହେଉ, ଏହି ଉଦ୍ଦେଶ୍ୟରେ ଆପଣଙ୍କର ଯଦି ନଷ୍ଟ ହେଇଛି, ମତେ ଆପଣ ରହ ଯେଉଁ ଅଭିଶାପ ଦେଉଛନ୍ତି ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱୀକାର କରୁଛି।
ପଡ଼ିଥାଉ। ହେଉ।
ରହ, ବସ୍ ବସ୍, କହୁଛି କହୁଛି କହୁଛି। ଇତି ଅବସରେ।